ଏମିତି ଏକ ଗାଁ, ବିକଶିତ ଜିଲ୍ଲାର ପରାଧୀନ ଗାଁ। ଆଜି ବି ମୌଳିକ ସୁବିଧା ଖୋଜୁଛନ୍ତି ଯାଜପୁର ବ୍ଲକର ଏରବାଙ୍କ ପଞ୍ଚାୟତର କାହ୍ନୁପୁର ରାଜସ୍ୱ ଗାଁ। ଏଠି ରାସ୍ତା ନାହିଁ କି ଶିକ୍ଷାନୁଷ୍ଠାନ ନାହିଁ। ବସୁନ୍ଧରା ଯୋଜନା ଓ ମୁଣ୍ଡକୁ ଆବାସ ଏମାନଙ୍କର ଭାଗ୍ୟରେ ଜୁଟୁନି। ଗାଁରେ 40ରୁ ଅଧିକ ପରିବାର କାହିଁ କେଉଁ କାଳରୁ ବସବାସ କରୁଛନ୍ତି। ଗାଁର ଗୋଟିଏ ପାର୍ଶ୍ୱରେ ଖରସ୍ରୋତାର ଶାଖା ଗଣ୍ଡ ନଦୀ, ଆଉ ଗୋଟେ ପଟେ କାହ୍ନୁପୁରର ଗହୀରପାଟ। ସ୍ୱାଧୀନତାର 79 ବର୍ଷ ବିତିଥିଲେ ମଧ୍ୟ ଆଜି ଯାଏ ଏ ଗାଁରେ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଅଙ୍ଗନବାଡ଼ିରେ ପଢ଼ିବାକୁ ହେଲେ ଗାଁର କଅଁଳ ଶିଶୁଙ୍କୁ 4 କିଲୋମିଟର ପାଣି କାଦୁଅ ରାସ୍ତା ସହିତ ସଂଘର୍ଷ କରିବାକୁ ପଡ଼ିଥାଏ। ନଚେତ 8 କିଲୋମିଟର ଶୁଖିଲା ରାସ୍ତାରେ ବହିବସ୍ତାନି ବୋଝକୁ ପିଠିରେ ବୋହିବାକୁ ପଡ଼େ। ବିଦ୍ୟାଳୟ କ୍ଷେତ୍ରରେ ବି ସମାନ ଅବସ୍ଥା। ଗାଁ ପିଲାଙ୍କ ପାଠ ପଢ଼ିବାକୁ ଅହେତୁକ ଇଚ୍ଛାଶକ୍ତି ଆଗରେ ବାଧକ ସାଜିଛି ପ୍ରଶାସନର ଅବହେଳା। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି କହିଲେ ଚଳେ। ସେହିଭଳି ସ୍ୱାସ୍ଥ୍ୟସେବା ପାଇଁ କାନ୍ଧ ଭରସା। ଗାଁକୁ ଆମ୍ବୁଲାନ୍ସ ପଶି ପାରୁନଥିବା ବେଳେ ରାସ୍ତା ପର୍ଯ୍ୟନ୍ତ ବୁହା ହେଉଛନ୍ତି ରୋଗୀ। ବର୍ଷ ବର୍ଷ ଧରି ପାଦଚଲା ମାଟି କାଦୁଅ ରାସ୍ତାରେ ସଂଘର୍ଷ କରୁଛନ୍ତି ଏ ଅଞ୍ଚଳବାସୀ। ସେପରି ଗୋଚର ଜମିରେ ରହୁଥିବା ଅଧିକାଂଶ ଗୋପାଳ ପରିବାରଙ୍କୁ ଜମି ପଟ୍ଟା ମିଳୁନଥିବାରୁ ଆବାସ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ନଦୀ ଜଳ ଉପରେ ପୁରା ଗାଁ ନିର୍ଭରଶୀଳ। ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନର ସୁବିଧା ଅଭାବରୁ ଏହି ଗାଁରେ ଏବେ ବାହା ବେଦୀଟିଏ ବନ୍ଧା ହୋଇପାରୁନି କି ସାହାନାଇ ବି ବାଜିପାରୁନି। ମଳିମୁଣ୍ଡିଆ ନିରକ୍ଷର କହି ଲୋକେ ମୁହଁ ଫେରେଇ ନେଉଥିବା କୁହନ୍ତି କାହ୍ନୁପୁରର ଗାଁ ଲୋକେ। କେବଳ ନିର୍ବାଚନୀ ମଇଦାନରେ ଉଷ୍ମତା ଆସିଲେ ଗାଁରେ 5 ବର୍ଷରେ ଥରୁଟିଏ ନେତାଙ୍କର ପାଦ ପଡ଼େ। ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁରେ ସରକାରୀ ସୁବିଧା କେବେ ପହଞ୍ଚିବ, ତାକୁ ଚାହିଁ ବସିଛନ୍ତି ଗ୍ରାମବାସୀ।
ଦୂର ବାଟରେ, 6 କିଲୋମିଟର ଦୂରରେ। ସ୍କୁଲ ସାଇକେଲରେ ଯାଅ, ନହେଲେ ଚାଲି ଚାଲିକା ଯାଅ। ଯାଅ ସାଇକେଲରେ 9ଟା ବେଳେ, ନହେଲେ ଯଦି ସାଇକେଲ ନଥିବ, ଯଦି ବଡ଼ ବାପା ନେଇଯାଆନ୍ତି ସାଇକେଲ, 8ଟାରେ ବାହାରିକି ଚାଲି ଚାଲିକା ପଳାଅ।
ପାଣି ତ ନଈ ବଢି ହେଇଯାଉଛି ଆଉ ପୁରା ଧାନ ଫାନ ସବୁ ଧୋଇ ଯାଉଛି। ନା, ଏଠି ଭଲ ରାସ୍ତା ନାହିଁ ଆଜ୍ଞା।
କରନ୍ତି ବର୍ଷା ଦିନେ?
ସେ ପାଣିରେ ପଶିକି ଯିବୁ ଆଉ ଏଠି କାଦୁଅ, ସେଇଠି ବେହେରା ସାହି ପାଖରେ କିନ୍ତୁ କାଦୁଅ, ଆଉ ସେ ଗାଡ଼ିଟିଏ ଆସିପାରିବନି।
ନେତା ମତେ ତ ସବୁ କହୁଛନ୍ତି ହଉଛି ହଁ ହେଇଯିବ ହେଇଯିବ ବୋଲିକି, କାହିଁ ତାଙ୍କର ଦେଖା ଦର୍ଶନ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଆମେ କଣ କରିବୁ? ଆମର କଣ ଅଛି? ଆଉ ମୁଁ ତ ପାଠ ସାଠ ପଢିନି ନା କିଛି କରିନି, ମୂର୍ଖ ଲୋକ ମୁଁ। ମୁଁ କୋଉଠିକି ଯାଇପାରିବି? ଯାହା ଦିପଦ କଥାଟା କହିପାରିବି, ନହେଲେ ମୁଁ କୋଉଠିକି ଯାଇପାରିବିନି। ଅସୁବିଧା ବୋଲି ହେଇପା ଦେଖୁନା, ଖଣ୍ଡିଆ ପଲାରେ ପଡିଛୁ। ଇଏ ପଲା କହୁଛି କିଏ ଝିଅ ଦବ? ମୋ ପୁଅକୁ ଆସିକି ହଉଛି ହେଲାଣି 30-35 ବର୍ଷ, ମୁଁ ବାହା କରିପାରୁଛି ନା? ଏଇ ବୁଢୀ ଦିନେ ରୋଷେଇ କରି ଖାଉଛି।
ପାଦରେ ଚାଲିଯିବା ତ ଗାଡ଼ି, ସାଇକେଲ, ମଟର କଥା ଦୂରରେ। କୌଣସି ଗର୍ଭବତୀ ସ୍ତ୍ରୀ ଲୋକ ହୁଅନ୍ତୁ, କୌଣସି ଗୋଟେ ପେସେଣ୍ଟ ରହିଗଲେ ଆପଣ ତାକୁ ଦୋଳାରେ ନେଇକି ଯିବେ, ନହେଲେ ଗୋଟେ ଚେୟାରରେ ଦୁଇ ପଟ ସାଇଡ଼ରୁ ଧରିକି ବାଡ଼ି ପୁରେଇକି ତାକୁ ନେଇକି ଯିବା ପାଇଁ ପଡ଼ିବ ଆପଣ ବନ୍ଧକୁ। ତାପରେ ଯାଇ ଆମ୍ବୁଲାନ୍ସ ସେବା ସୁଯୋଗ ପାଇପାରିବେ ବା ନେଇପାରିବେ। ଗୋଟେ ଜିନିଷ ହେଉଛି, ମୁଖ୍ୟ ହେଲା ରାସ୍ତା ନାହିଁ। ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ କୌଣସି ପ୍ରକାର ଅଙ୍ଗନବାଡ଼ି ନାହିଁ ନା ସ୍କୁଲ ବି ନାହିଁ।
ଏ ଗାଁର ଚିତ୍ର ଏବଂ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। କିଭଳି ଦୟନୀୟ ଅବସ୍ଥାରେ ସ୍ୱାଧୀନତାର 79 ବର୍ଷ ପରେ ବି ଏମାନେ ବଞ୍ଚୁଛନ୍ତି। କେବେ ଏମାନେ ସ୍ୱାଧୀନ ହେବେ? କାହିଁକିନା ଏମାନେ ସ୍ୱାଧୀନ ନୁହନ୍ତି ଯେତେବେଳେ ସେମାନଙ୍କର ରାସ୍ତା ନାହିଁ, ସେମାନଙ୍କ ପାଇଁ ସ୍କୁଲର ବ୍ୟବସ୍ଥା ପାଖରେ ନାହିଁ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ୟବସ୍ଥା ପାଖରେ ନାହିଁ, ସେମାନେ ଘର ପାଉନାହାନ୍ତି, ସେମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ, ତାହେଲେ ସେମାନେ କେମିତି ସ୍ୱାଧୀନ ହେଲେ? ଏଠି ବଡ଼ ପ୍ରଶ୍ନ ଉଠୁଛି। ଏବଂ ସରକାରଙ୍କର ବିକାଶର ନାରା ବା ସରକାର ଯେଉଁ ବିକାଶ କରିବା କଥା କହୁଛନ୍ତି, ତାହା କେତେ ଦୂର ଏମାନଙ୍କ ପାଖରେ ପହଞ୍ଚି ପାରୁଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ତ ସ୍ୱାଧୀନତାର 79 ବର୍ଷ ପରେ ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ବସୁନ୍ଧରା ଯୋଜନାରେ ନା ଲୋକଙ୍କୁ ଜମି ମିଳିଛି ନା ଆବାସ ମିଳୁଛି। ମୌଳିକ ସୁବିଧା ଅପେକ୍ଷାରେ କାହ୍ନୁପୁର ଅଞ୍ଚଳବାସୀ ରହିଛନ୍ତି। ବିକଶିତ ଜିଲ୍ଲାର ପରାଧୀନ ଗାଁ ହେଉଛି ଯାଜପୁରର ଏ କାହ୍ନୁପୁର ଅଞ୍ଚଳ। ସ୍ୱାଧୀନତାର 79 ବର୍ଷ ପରେ ବି କୌଣସି ମୌଳିକ ସୁବିଧା ଏମାନଙ୍କ ପାଇଁ ନାହିଁ। ନା ଗାଁରେ ଶିକ୍ଷା କେନ୍ଦ୍ର ଅଛି, ନା ଯିବା ପାଇଁ ରାସ୍ତା ଅଛି। ଗାଁଠୁ 6 କିଲୋମିଟର ଦୂରରେ ଗୋଟିଏ ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଠାକୁ ପିଲା କେମିତି ଯିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ମୌଳିକ ସୁବିଧା ଅପେକ୍ଷାରେ କାହ୍ନୁପୁରବାସୀ ରହିଛନ୍ତି। ବିକଶିତ ଜିଲ୍ଲାର ପରାଧୀନ ଗାଁ ବର୍ତ୍ତମାନ କାହ୍ନୁପୁର ଏବଂ ଏ ବାବଦରେ ଦୃଷ୍ଟି ଦେବା ପାଇଁ ସରକାରଙ୍କ ନିକଟରେ ସେମାନେ ଦୀର୍ଘ ଦିନରୁ ଦାବି କରୁଛନ୍ତି, କିନ୍ତୁ ସରକାରଙ୍କ ବିକାଶ ଏମାନଙ୍କ ପାଇଁ ଯେମିତି ଅପହଞ୍ଚ ହୋଇପଡ଼ିଛି।
ଆଜି ବି ବିକାଶ ଖୋଜୁଛି ଯାଜପୁର ବ୍ଲକର କାନପୁର ଗାଁ। ନା ଅଛି ରାସ୍ତା, ନା ପାନୀୟ ଜଳ ବ୍ୟବସ୍ଥା। ଆଜି ବି ଶିକ୍ଷାଠାରୁ ଦୂରରେ ଅଞ୍ଚଳବାସୀ। ସ୍କୁଲ ନାହିଁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ତ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ଏବଂ ଯଦି କହିବା ଯାଜପୁର ଭଳି ପ୍ରଗତିଶୀଳ ଜିଲ୍ଲାରେ ଏପରି ଗାଁକୁ ଦେଖିଲେ ଆଜି ବି ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଲୋକମାନଙ୍କ ପାଖରେ ନା ପହଞ୍ଚି ପାରୁଛି ମୌଳିକ ସୁବିଧା, ନା ଗାଁରେ ଗୋଟିଏ ବେଦୀ ବସି ପାରୁଛି। ଅର୍ଥାତ୍ ଏ ଗାଁକୁ ଝିଅ ଦେବାକୁ ମଧ୍ୟ କେହି ରାଜି ହେଉନାହାନ୍ତି।
ତେବେ ପ୍ରଶାସନ ଏ ଗାଁର ସ୍ଥିତି ବଦଳାଇବା ପାଇଁ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।